ଭାରତରେ ଗତ 24 ଘଣ୍ଟାରେ 508 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ସଂଖ୍ୟା 4789କୁ ବୃଦ୍ଧି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 124। ମହାରାଷ୍ଟ୍ରରେ 1000 ଛୁଇଁଲା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ 72 ବର୍ଷୀୟ ବୃଦ୍ଧ। ସେପଟେ ଭୁବନେଶ୍ୱରରେ ଆଉ ଜଣେ ପଜିଟିଭ୍ ଚିହ୍ନଟ। 42ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏପ୍ରିଲ 14ରେ ସରିବ କି ଲକଡାଉନ? ସୂତ୍ର ଆଧାରରେ ଜାତୀୟ ଗଣମାଧ୍ୟମର ରିପୋର୍ଟ। ଲକଡାଉନ ଅବଧି ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ସଚିବ କହିଲେ, ଠିକ୍ ସମୟରେ ନିଆଯିବ ଠିକ୍ ନିଷ୍ପତ୍ତି। ସମସ୍ତେ ଘରେ ଥାଇ ପରିବାର ପାଇଁ ତିଆରି କରିପାରିବେ ମାସ୍କ। ତିଆରି ପାଇଁ ପ୍ରେରଣା ଯୋଗାଇଲେ କେନ୍ଦ୍ରମନ୍ତ୍ରୀଙ୍କ ପରିବାର। ପତ୍ନୀ ଓ ଝିଅ ଘରେ ମାସ୍କ ତିଆରି କରୁଥିବା ଫଟୋ ଟ୍ୱିଟ୍ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଯାଜପୁର ଜିଲ୍ଲାର ଅପହଞ୍ଚ ଅଞ୍ଚଳ ତୁମୁଡ଼ିରେ ରିଲିଫ ପହଞ୍ଚାଇଲେ ଓଆଇଏସ୍ଏଫ୍ କମାଣ୍ଡାଣ୍ଟ। କାନ୍ଧରେ ରିଲିଫ ବୋହି ଚାଲିଲେ 4 କିଲୋମିଟର। ନିଜ ଖର୍ଚ୍ଚରେ 23 ଆଦିବାସୀ ପରିବାରଙ୍କୁ ବାଣ୍ଟିଲେ ଶୁଖିଲା ଖାଦ୍ୟ। ଏବଂ ଆମେରିକାରେ କଲବଲ କରୁଛି କରୋନା। ନ୍ୟୁୟର୍କର ସ୍ଥିତି ସବୁଠୁ ଜଟିଳ। 3,60,000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା ଛୁଇଁଲା 11,000। ବିଶ୍ୱରେ ଗଲାଣି 78,000 ଜୀବନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଟାର୍ଗେଟ କଲେ ଟ୍ରମ୍ପ।